400-500 ବର୍ଷର ଇତିହାସ। ଆସନ୍ତୁ ଜାଣିବା କିପରି ଭାରତରେ ପହଞ୍ଚିଲା ଆପଣମାନେ ପିଉଥିବା ଚା। ଗରମ ଦିନ ହେଉ କି ଥଣ୍ଡା ଦିନ, ଚା ପିଇବାକୁ ସଉକ ରଖୁଥିବା ବ୍ୟକ୍ତି ପ୍ରତ୍ୟେକ ଦିନ ଚା ପିଇବାକୁ ପସନ୍ଦ କରିଥାନ୍ତି। ଆମ ଦିନଚର୍ଯ୍ୟାର ଆରମ୍ଭ ହୋଇଥାଏ ମାତ୍ର କପେ ଚାରୁ। ଯଦି ସକାଳୁ କପେ ଚା ପିଆ ହୋଇନଥାଏ, ତେବେ ସାରା ଦିନଟି ଖୁବ୍ ବ୍ୟସ୍ତତା ମଧ୍ୟରେ ଚାଲିଥାଏ। ଆଉ ଚା ଗୋଟିଏ ଏଭଳି ସ୍ଥାନ ଅଧିକାର କରିଛି ଯେ କି ଠିକ୍ ସମୟରେ ଯଦି ନ ମିଳିଲା, ତେବେ କୌଣସି କାମରେ ମନ ଲାଗିନଥାଏ। ଭାରତରେ ଚାର ସଉକ ଦେଖି ପ୍ରାୟ ସମସ୍ତଙ୍କୁ ଲାଗିଥାଏ ଯେ ଚାର ଇତିହାସ ଭାରତରୁ ଆରମ୍ଭ। ତେବେ ଆସନ୍ତୁ ଜାଣିବା ଆମେ ପିଉଥିବା ଚାର ଇତିହାସ ବିଷୟରେ। ଭାରତରେ ଏଭଳି ହୋଇଥିଲା ଚାର ଆରମ୍ଭ। ବିଶେଷ ଭାବରେ ବ୍ରିଟେନରୁ ଆସିଥିବା ଇଂରେଜମାନେ ଚା ଭାରତକୁ ନେଇ ଆସିଥିଲେ। ଆପଣ ଅନେକ ସମୟରେ କହିବା ଶୁଣିଥିବେ ଯେ ଇଂରେଜ ତ ଚାଲିଗଲେ, କିନ୍ତୁ ଇଂରାଜୀ ଏଇଠାରେ ଛାଡ଼ିଗଲେ। ଇଂରାଜୀ ଭାଷା ସହିତ ଇଂରେଜ ଏଠାରେ ଚା ମଧ୍ୟ ଛାଡ଼ି ଯାଇଛନ୍ତି। ଯଦି କହିବା ଚାର ଇତିହାସ ଭାରତରେ କେବେ ଆରମ୍ଭ ହେଲା, ତେବେ ଏହା ପଛରେ ଗୋଟିଏ ସୁନ୍ଦର କଥା ରହିଛି। 1834ରେ ଯେତେବେଳେ ଗଭର୍ଣ୍ଣର ଜେନେରାଲ ବେଣ୍ଟିକ୍ ଭାରତକୁ ଆସିଥିଲେ, ସେତେବେଳେ ସେ ଆସାମ କିଛି ଲୋକଙ୍କୁ ଚା ପତିକୁ ଫୁଟାଇ ଔଷଧ ଭଳି ପିଉଥିବାର ଦେଖିଥିଲେ। ଏହାପରେ ବେଣ୍ଟିକ୍ ଆସାମ ଲୋକଙ୍କୁ ଚା ଚାଷ ବିଷୟରେ ଜ୍ଞାନ ଦେଲେ ଏବଂ ଏଭଳି ଭାବରେ ଭାରତରେ ଚାର ଆରମ୍ଭ ହୋଇଥିଲା। ଏହାପରେ 1835ରେ ଚା ଚାଷ ଆରମ୍ଭ ହେଲା ଏବଂ 1881ରେ ଇଣ୍ଡିଆନ୍ ଟି ଆସୋସିଏସନର ଆରମ୍ଭ କରାଗଲା। ଏଥିରେ ଭାରତ ନୁହେଁ, ଅନ୍ତରାଷ୍ଟ୍ରୀୟ ବଜାରରେ ମଧ୍ୟ ଚାର ଚାହିଦା ଆରମ୍ଭ ହେଲା। ଭାରତରେ ଉତ୍ପନ୍ନ ହେଉଥିବା ଚା ଇଂରେଜମାନଙ୍କର ରୋଜଗାର ଗୋଟିଏ ଭଲ ମାଧ୍ୟମ ହୋଇଗଲା। ସେମାନେ ଭାରତରେ ଉତ୍ପନ୍ନ ହେଉଥିବା ଚାକୁ ବିଦେଶକୁ ପଠାଇ ଭଲ ରୋଜଗାର କରୁଥିଲେ। ଏହା ତ ହେଲା ଭାରତରେ ଚାର ଇତିହାସର ଆରମ୍ଭ। କିନ୍ତୁ ଆପଣ କ'ଣ ଜାଣିଛନ୍ତି ସର୍ବପ୍ରଥମେ ଚା ପିଇବା କିପରି ଆରମ୍ଭ ହେଲା ଦୁନିଆରେ? ଭୁଲବଶତଃ ଉଦ୍ଭାବନ ହୋଇଥିଲା ଚା। ଖୁବ୍ କମ୍ ଲୋକ ଜାଣିଛନ୍ତି ହୁଙ୍ଗେଙ୍କ ଚା ଇତିହାସ। ଏହା ପାଖାପାଖି 500 ବର୍ଷ ପୁରୁଣା ଅଟେ। ଚାର ଇତିହାସ ଚୀନରୁ ଆରମ୍ଭ। କୁହାଯାଏ ଯେ 2732 ଖ୍ରୀଷ୍ଟପୂର୍ବରେ ଚୀନ ଶାସକ ସେଙ୍ଗ ନୁଙ୍ଗ ଭୁଲବଶତଃ ଚାର ଉଦ୍ଭାବନ କରିଥିଲେ। କଥାଟି ହେଲା ଏହିପରି। ଏକଦା ଶାସକ ସେଙ୍ଗ ହୁଙ୍ଗ ଫୁଟୁଥିବା ଗରମ ପାଣିରେ କିଛିଟା ଜଙ୍ଗଲୀ ପତ୍ର ପକାଇ ଦେଇଥିଲେ। ଏହାପରେ ପାଣିର ରଙ୍ଗ ବଦଳିବାକୁ ଲାଗିଲା ଓ ପାଣିରୁ ଖୁବ୍ ବଢ଼ିଆ ସୁଗନ୍ଧ ଆସିବାକୁ ଲାଗିଲା। ଯେତେବେଳେ ସେଙ୍ଗ ହୁଙ୍ଗ ଏହାକୁ ପିଇବାକୁ ଲାଗିଲେ, ଏହାର ସ୍ୱାଦ ଖୁବ୍ ଭଲ ଲାଗିଲା। ଏହାକୁ ସେବନ କରିବା ମାତ୍ରକେ ତାଙ୍କୁ ସତେଜ ଲାଗିବା ସହିତ ଶକ୍ତି ମିଳିବା ଭଳି ଅନୁଭବ ହେଲା ଏବଂ ଏହାକୁ ଭୁଲବଶତଃ ସେଙ୍ଗ ହୁଙ୍ଗ ଚା ଆର ନାମ ଦେଇଥିଲେ। ରିପୋର୍ଟ, ସକାଳ ଖବର।